ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ମିଶ୍ରଣ ପର୍ବ। ଏକ ଘରୋଇ କଲ୍ୟାଣ ମଣ୍ଡପରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରରେ ବିଜେପି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ନେତା ବିଜେପିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦଳୀୟ ଉତ୍ତରୀୟ ପିନ୍ଧାଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିବା ରେମୁଣାର ବରିଷ୍ଠ ନେତା ବିଜୟ ସେଠୀ କିଭଳି ବିଜେପିର ସଂଗଠନକୁ ଅଧିକ ମଜବୁତ କରାଯିବ ସେ ନେଇ ବାର୍ତ୍ତା ରଖିଥିଲେ।
ଭାରତୀୟ ଜନତା ପାର୍ଟି ଭାରତ ନୁହେଁ, ସାରା ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ଦଳ। ଏଠି ଡେମୋକ୍ରାଟିକ୍ ସିଷ୍ଟମ୍ ଅଛି ଆଉ ଏଠି କାମ କଲେ ପୁରସ୍କାର ମିଳେ। ପୁରସ୍କାର ମାନେ ଆପଣଙ୍କର ସେବା କରିବାର ସୁଯୋଗ ମିଳିବ। ତେଣୁକରି ମୁଁ ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ବିଶ୍ୱାସ କରେ, ତେଣୁକରି ମୁଁ ଏ ଦଳକୁ ବିଶ୍ୱାସ କରେ।
ସେହିପରି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନେତା ପରଶୁରାମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।